ଶୁଖିଯାଏ ତଣ୍ଟି, ପାଟି ଅଠା ଅଠା, ନ ଚଳଇ ପାଦ, ନଇଁ ଯାଏ ଅଣ୍ଟା। ଶୁଖିଯାଏ ତଣ୍ଟି, ପାଟି ଅଠା ଅଠା, ନ ଚଳଇ ପାଦ, ନଇଁ ଯାଏ ଅଣ୍ଟା। ପିଣ୍ଡୁ ଛାଡ଼ି ପ୍ରାଣ ଏ କ୍ଷୁଧା କଷଣ, ଆଉ ନ ପାରଇ ସହି। ଦୀନହୀନ କାଙ୍ଗାଳ ଭିକାରୀ।
ବାବୁ, ମତେ ପଇସା ଛଡା କିଛି ଦେଖାଉନି, ପଇସା ଦିଅ।
ଦୀନହୀନ କାଙ୍ଗାଳ ଭିକାରୀ।
ଏ ଦିଅ ବାବୁ।
ଇରେ ହେ।
ବଡ ଭିକାରୀ ତମେ।
ଏ ଶଳା ଦିଟା ଆସି ଏଠି ପହଞ୍ଚିଗଲେ।
କହୁନା।
ଏ ଛୁଆ, ଏ ଛୁଆ ଭଳି ପଇସା ଦେ ଛୁଆ, ଭଗବାନ ତୋର ମଙ୍ଗଳ କରିବେ ଛୁଆ।
ଏ ଛୁଆ ପାଇଛି।
ବାଇ ବାଇ ବାଇ, ତୁମ ଶଳା ଦିଟା କେତେ ପ୍ରକାର ବେଶ ସାରୁଛନ୍ତି?
ଏ ଶଳା କିଏ କହିଲା?
କେତେବେଳେ ମୁସଲମି, କେତେବେଳେ ବାବାଜୀ, କେତେବେଳେ ଶଳା ଅନ୍ଧ ଚୁଟାଇ ପଇସା ମାଗୁଛ।
ଏ ଛୁଆ ବାବୁ, କାହାକୁ କଣ କହୁଛ?
ଏ?
ଛୁଆ ଭଳି ପଇସା ଦିଅ ଛୁଆ, ଭଗବାନ ତୋର ମଙ୍ଗଳ କରିବେ।
ପଇସା ଦିଅ, ତମର ଧର୍ମ ହବ, ସାଙ୍ଗେ ସାଙ୍ଗେ ବାହାଘର ହବ।
ହଁ।
ଏ ପଇସା ଦିଅ ବାବୁ।
ସାଙ୍ଗେ ସାଙ୍ଗେ ବାହାଘର।
ବାବୁ, ଦାନ କର ବାବୁ, ଧର୍ମ ହବ ବାବୁ।
ଏ, କିଏ ଅଛି? ଏ ଛୁଆ, ଆପଣ ଶାସ୍ତ୍ର କିନ୍ତୁ ଭିକ ଦବୁ କଣ? ଭିକ ଚୋରି କରୁଛୁ, କିନ୍ତୁ ଆମଠୁ ବଡ ଭିକାରୀ ଆମେ କି ଭିକାରୀ? ତୁ ଆମର ବଡ ଭିକାରୀ, ତୁ ବୋପା ଆମର। ଆରେ ଏଇ, ତୋର ବଡ ସାହସ, ଭିକାରୀ ତୋର ଭିକ ଚୋରି କରୁଛୁ। ଏଇ, ଏଇ, ତୋ ବୋପା ପାଖକୁ ଯିବି, ତୋ ମାଷ୍ଟର ପାଖକୁ ଯିବି। ତୋ ମାଷ୍ଟର ତୋତେ ଏଇ ପାଠ ପଢେଇଛି?
ଭିକାରୀ
ଭିକାରୀ ଭିକ ଚୋରି କରୁଛୁ।
କିଛି ନାହିଁ, ଭିକାରୀ ବୋଲି ମାନ ଇଜ୍ଜତ ନାହିଁ। ଆମେ ଭିକାରୀ ସଂଗଠନ କୋର୍ଟ କଚେରୀ ଥାନା ଫାଣ୍ଡି ଯାଏ ଯିବୁ, ଚକା ଘୁରେଇ ଦେବୁ ରେ ବାପା, ତିନି ଭିକାରୀ।
ହଁ, ଜଣେଇବୁ। ମୁଁ ଚୋରି କରିବା ଯା, ଭିକାରୀ ଥରେ ଭିକ ଚୋରି କରିବା।
ହଁ, ମୁଁ
ଭିକାରୀ ଥରେ ଭିକ ଚୋରି କରିବା।
ମୋ ପାଖରୁ ନେଇଛୁ ନା?
ତୁ ତ ଅନ୍ଧ।
ଅରେ ଅନ୍ଧ ନା।
ମୁଁ ପଇସା ନେଲି, ତୁ ଜାଣିଲୁ କେମିତି?
ମତେ ପଇସା ଦେଖା, ଆଉ କିଛି ଦେଖା ହଉନି।
ଏ ସେ ଅନୁମାନ କରି କହିଲା।
ଅନୁମାନ କରିବି?
ଆଉ?
ଶଳା ଅନୁମାନ କରି ଆଉ କେତେ ଜିନିଷ ଜାଣିପାରୁଥିବ।
ହଁ, ମୁଁ ଜାଣିପାରୁଛି, ବହୁତ କଥା ଜାଣିପାରୁଛି।
କହୁଛି କହିଲା ପଇସା ଦେଖାଯାଉଛି, ଆଉ କିଛି ଦେଖାଉନି।
ଆଉ ଅନୁମାନ ପଇସା ହାତ ଧରୁତେ ଜାଣିପାରିବି ଅନୁମାନ କରି।
ଏ, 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 ହଉ କହିଲୁ, ମୁଁ ପିଲା ଲୋକ।
ହ୍ୟାଲୋ।
ମୋ ବୋପା ପାଖକୁ ଯିବୁ।
ବୋପା ପାଖକୁ ଯିବି, ଓ ମାଷ୍ଟର ପାଖକୁ ଯିବି।
ମୋ ସାର ପାଖକୁ ଯିବୁ।
ଓ ସାର୍ କହିବି।
ଏ, ପିଲା ନୁହେଁ, ପିଲା ନୁହେଁ, ତୋ ବୋପାର ବୋପା, ବଡ ବୋପା ବେ ଶଳା।
ଇଏ ଶଳା ସିନା ଚାଖିଣ୍ଡିଆ, କିନ୍ତୁ ୟାର ସର୍ଭେ ପୁରା ପାଞ୍ଚ ହାତିଆ।
ଛାଡ଼ ଛାଡ଼।
ତମ ଦିଟା ପୁଅ ପୁରା ପୋଲିସ।
ଏଇଟା ମର୍ଦୁଟା ଏ ପୋଲିସ। ଏ ଛୁଆ।
ପୋଲିସ! ଭୁଲ, ଭୁଲ ହେଇଛି, ଭୁଲ ହେଇଛି, ଭୁଲ, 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 ଭୁଲ। କ୍ଷମା କରି, ପୋଲିସ!
କିଏ ବେ? କିଏ ସେ ଡାକୁଛି ପୋଲିସ ପୋଲିସ?
ମା, ଗୋଟେ ପଇସା ଦିଅ। ମା, ଗୋଟେ ପଇସା ଦିଅ। ମା, ଗୋଟେ 10 ଟଙ୍କା ଦେବ।
ଏ?
ମା, 10 ଟଙ୍କା ଦେବ।
ଡାକୁଥିଲା ପୋଲିସ ପୋଲିସ।
ମା, ତମେ ଯଦି ଭିକାରୀ କି 10 ଟଙ୍କା ଦବ, ବର୍ତ୍ତମାନ ଏ ଭିକାରୀ ଦୋକାନରେ ଚା ପିଇଦବ। ଦିଅ। 10 ଟଙ୍କା।
କିଏ ଡାକୁଥିଲା ସେ ପୋଲିସ ପୋଲିସ?
ମା, ମତେ ଗୋଟେ ପଇସା ଦିଅ, ପାକଲା ବେଳରେ ସିନ୍ଦୁର ନାଇବ।
ଆଉ କଳା ବେଳ ଫାଙ୍କା ପଡିବ।
ନା, କଳା ବେଳରେ ସିନ୍ଦୁର ତିଳକ ଯାହା ଲାଗିବ।
ସେଇଆ ସେଇଆ।
ଦିଅ ମା, ଗୋଟେ ପଇସା ଦିଅ।
ମ୍ୟାଡ଼ାମ କହିଲେ, ଏ ସହରରେ ଏମିତି କଟିମରା ଶଙ୍କରା ଟାଉଟର ଅଛନ୍ତି, ଏ ଭିକାରୀଙ୍କ ଠାରୁ ପଇସା ଚୋରି କରିବେ, ପୁଣି ଆପଣଙ୍କ ଇଲାକାରେ।
କଣ ହେଲା? ପୁଣି ମୋ ଇଲାକାରେ ପୁଣି ଚୋରି? ଶଳାକୁ ଧକ୍କା ମାରିକି ଥାନାରେ ଭର୍ତ୍ତି କରିଦେବି, ତାପରେ ଘାଣ୍ଟି ଦେବି।
ସେଇଆ କରନ୍ତୁ ମା, ସେଇଆ କରନ୍ତୁ। ଭିକାରୀ ତାହେଲେ ଭିକ ଚୋରି କରି ନେଇଗଲା, ଚୋରି ଭିକ ଚୋରି କରି ନେଇଗଲା।
ନେଇଗଲା।
କାଇଁ ମା ବୁଝିବେ, କାଇଁ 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 ବୁଝିଗଲା ବୁଝିଗଲା।
ତୁ ଦେଖୁଛୁ କେତେ ବର୍ଷର ପିଲା ସେ?
ବୟସ ପିଲା ବାଡ଼, ମୁଁ ତାକୁ ଅନୁମାନ କଲି, ମୁଁ ତ ଦେଖା ହଉନି, ଅନୁମାନ କରି ଭାବିଲି ସେ ପିଲାର ବୟସ 50-60 ହବ। କେତେ ହବ?
କଣ ସେ ପିନ୍ଧିଲା ଜାଣିଛୁ?
ପିନ୍ଧିନି କିଛି, ମୁଁ ତ ହାତ ମାରିକି ନଙ୍ଗଳା ହେଇଛି।
କେତେ ପଇସା ନେଇଛି ସେ?
ପଇସା ଯେତିକି ନେଇଛି ମୁଁ ମୁହଁରେ କହିପାରିବିନି।
ମେସିନ୍ ଦରକାର।
ହିସାବ କରିବ। ଏ ହଜାର ହଜାର ଟଙ୍କା ନେଇ।
ହଜାର ହଜାର ଟଙ୍କା ନେଇଛି?
ସେ ଅନୁମାନ କରିବେ ନା, ଅନୁମାନ।
ଅନୁମାନ କରି ଏତେ କଥା ସେ ଜାଣୁଛନ୍ତି?
ବହୁତ ଲୋକ ଦେଇଥିଲେ।
ମା ମରିଯିବୁ।
କୋଉଠି ଭଲ ଜାଗାରେ
ଥାନାରେ ଭର୍ତ୍ତି କରିଦେବି।
ଏ ମା, ନାହିଁ, ଆମେ ଜାଗା ଛାଡ଼ିଦେବୁ।
ଦିଅ ମା, ମା ଗୋଟେ ଦିଅ।
ଏ ଶଳା ଦିଟା ମୋରି କାମରେ ଠିକ ଆସିବ। ହଁ।
ବଞ୍ଚେଇ ଦେଲୁ ରେ ଭାଇ। ଅନାନି, ଏଇ 3 ଦିନ ତଳେ ଜେଲରୁ ଫେରିଛୁ ଆମେ।
ଭାଇ, ଭାଇ।
ସାଂଘାତିକ ଅଛୁ ନା ଆଉ।
ଏ ଭାଇ।
ଭିକାରୀ ହେଇକି ଭିକ ମାଗୁଛୁ, ଧରା ପଡ଼ିଲୁ।
ଭାଇ, ଟଙ୍କା କିଛି
ଖାଲି ଏତିକି ବଞ୍ଚିଲେ ମୋ କଥାରେ ରାଜି ହେଲେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବ। ଟଙ୍କାର ପାହାଡ଼ ଉପରେ ଶୋଇବ। ଏଇ ଘର ଆଡଭାନ୍ସ।
ଆବେ ଚାଲ।
ଭିତରକୁ।